ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଦେଖିବା ଆଜି ଘରୋଇ ଉପାୟରେ ମୁଁ କେମିତି କମ୍ପୋଷ୍ଟ ବନାଉଛି। ରୋଷେଇ ଘରର ଯେତେ ସବୁ ପରିବା ଚୋପା, ଅଣ୍ଡା ଖୋଳ, ମାଛ କାତି ଆଉ ନଡ଼ିଆ କତା, ବାଦାମ ଚୋପା, ସବୁ ଜିନିଷ, ଭାତ ଆଉ ଠାକୁର ଘରର ମଉଳା ଫୁଲ ସବୁକୁ ନେଇକି ଗୋଟେ କମ୍ପୋଷ୍ଟ ବନେଇବି। ଆଉ ଅଳ୍ପ ମାଟି, ଗୋଟେ ହାଣ୍ଡିଟେ ନେବା, ପ୍ଲାଷ୍ଟିକ୍ ହାଣ୍ଡି ହେଉ କିମ୍ବା ମାଟି ହାଣ୍ଡି ହେଉ ନେବା। ସେଥିରେ କିଛି ବାଲି ମାଟି ପକାଇବା ତଳେ, ତାପରେ ସେ ଅଳିଆକୁ ସେଥିରେ ସବୁ ପକାଇବା। ତାପରେ ଆଉ କିଛି ଅଳିଆ ନେବା, ତା ଉପରେ ଆଉ କିଛି ମାଟି ପକାଇବା। ଏମିତି ରଖିବେ 25 ଦିନ ପର୍ଯ୍ୟନ୍ତ। ସେ କୁଡ଼ୁଆକୁ ଘୋଡ଼େଇକି ରଖିବେ। ଘୋଡ଼େଇକି ରଖିଲା ପରେ ଦେଖିବେ ତାକୁ 25 ଦିନ ବେଳକୁ ସେ ପୁରା ପେଷ୍ଟ ହେଇଯାଇଥିବ, ଗୁଣ୍ଡ ଗୁଣ୍ଡ ହେଇଯାଇଥିବ, ବଢ଼ିଆ କମ୍ପୋଷ୍ଟ ସେ ହେଇଥିବ। ସେଇଆକୁ ନେଇକି ଆପଣମାନେ ଗଛ ମୂଳରେ ଦିଅନ୍ତୁ, ଦେଖିବେ ସେ ଗଛ ବଢ଼ିଆ ହେବ। ମୁଁ ତ ଆଉ କିଛି ଖତ ମଝିରେ ମଝିରେ କେତେବେଳେ କେମିତି ଗୋରୁଙ୍କ ଖତ ବି ଆଣିକି ଦିଏ। ଆଉ ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ। ରୋଷେଇ ଘରର ଯେତିକ ପରିବା ଚୋପାରେ ମୁଁ ସବୁ ଏସବୁ କରିଛି। ୟାକୁ ଗଛ ମୂଳରେ ଦେଲେ ଗଛ ବହୁତ ଇଏ ହେଉଛି, ହୃଷ୍ଟପୃଷ୍ଟ ହେଉଛି। ଆପଣମାନେ ବି ଏମିତି ଉପାୟରେ ଏମିତି କରନ୍ତୁ। ରୋଷେଇ ଘରର ଯେତିକି ଅଳିଆ ମାନେ ଅଛି, ପରିବା ଚୋପା ଆଉ ଠାକୁର ଘର ମଉଳା ଫୁଲ, ପତ୍ର ଯଦି ଥିବ ଗଛର ଶୁଖା ପତ୍ର, କଞ୍ଚା ପତ୍ର, ତାକୁ ବି ଇଏ କରିବେ। ଲିମ୍ବ ପତ୍ର ବି ଭଲ ଆହୁରି ସେଥିରେ ପକାଇବେ, ଯେକୌଣସି ପକାଇ ପାରିବେ। ଆପଣମାନେ ବି ସବୁ ଏଇ ଉପାୟରେ କରନ୍ତୁ। ଆଉ ଭିଡ଼ିଓଟି ଆମର କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା କହିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଉ ସବସ୍କ୍ରାଇବ୍ କରିବେ।